ଖଇରା ଗ୍ରାମ, ଶିଡ଼ ପଞ୍ଚାୟତ, ସାଲେପୁର ବ୍ଲକ। ଆମର ଗ୍ରାମଠାରୁ ମଶାଣି ହେଉଛି 500 ମିଟର। ସିଏ ଯେଉଁ 500 ମିଟର ଆଜ୍ଞା ପୁରା ଖାଲୁଆ, ମାନେ ପୁରା ବଦଳ ହେଇଗଲେ ଅଷାଢ଼ ମାସରେ ଯାଇ ହେଉନି, ବେକେ ପାଣି। ସବୁକୁ ଆମେ ଘୋଷାରି ଘୋଷାରି ଆଜ୍ଞା ନେଉଛୁ। ଆମେ ଏତେ ପ୍ରଶାସନକୁ ଜଣେଇଲା ପରେ, ସରପଞ୍ଚକୁ, ବିଧାୟକକୁ ଦେଖେଇଛୁ ଆଣିକି ଦୁଇ ତିନି ଥର। ହଁ, ପ୍ରତିଶ୍ରୁତି ଦେଲେ କାମ କରିବେ ବୋଲି, କିନ୍ତୁ ଆଖର କଲେ ନାହିଁ। କିନ୍ତୁ ଆମେ ଯିବାକୁ ଏତେ କଷ୍ଟ ଯେ ମାନେ କୁହନ୍ତୁନୁ। ଆମେ ଗାଁ ଲୋକ ନିଜ ନିଜ ଶୋଇ ଇଏରେ ଅର୍ଥ ଆଦାୟ କରି ଆମେ ଏଠି ତିଆରି କରୁଛୁ। ଆପଣ ପ୍ରଶାସନ ଆକୁ ଧ୍ୟାନ ଦେବେ ଯେ କି ଆକୁ ଅଲଗା ମାନେ ଇଏ ମାନେ ବିଲ୍ ଆକୁ ଯେମିତି ନ କରିପାରିବେ, ଆକୁ ଫଲ୍ସ ବିଲ୍ ଯେମିତି ନ କରିପାରିବେ ଇଏ କରିକିରି ଆମେ ନାଗିଛୁ। ଆଉ ଟିକେ ତାଙ୍କୁ ଅନୁରୋଧ, ସେମାନେ ଆଗାମୀ କେମିତି ରାସ୍ତାଟା ଭଲ କରି ହେବ ତାକୁ ଟିକେ କରିବେ।
ଅଶୋକ କୁମାର ରାଉତରାୟ, ଗ୍ରାମ ଖଇରା, ସିଡ଼ୋ ପଞ୍ଚାୟତ। ଦୀର୍ଘ 25 ବର୍ଷ ଧରି ବିଜେଡ଼ି ସରକାର ଥିବା ଅବସ୍ଥାରେ ଆମେ ଆମ ଗାଁକୁ ରାସ୍ତାଟିଏ କରିପାରିଲୁନି, ମଶାଣି ଭୂମିକି। ତେଣୁ ଆଜି ଗୋଟିଏ ଲୋକ ଯଦି ଆମ ଗାଁରେ ମରିଯାଉଛି, ସିଏ ଆମେ ତାକୁ ମଶାଣି ନେବା ପାଇଁ ରାସ୍ତାରେ ଛାତିଏ ପାଣିରେ ଆମେ ଯେଉଁ ଅବସ୍ଥାରେ ନେଇକି ଯାଉଛୁ, ଦେଖିଲେ ଲୋକ ଧୈର୍ଯ୍ୟ ଧରିବନି। ତେଣୁ ଆମେ ଗ୍ରାମବାସୀମାନେ ନିଜସ୍ୱ ପଇସା ଖର୍ଚ୍ଚ ଆଦାୟ କରି, ଖର୍ଚ୍ଚ କରି ରାସ୍ତା ତିଆରି କରୁଛୁ। ତେଣୁ ପ୍ରଶାସନ ଆଉ ରାସ୍ତାଟି କେମିତି ସୁରୁଖୁରୁରେ ଭଲ ରାସ୍ତା ହେଇପାରିବ, ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା। ଆଉ
ପଞ୍ଚାୟତ ସିଡ଼ୋ, ବ୍ଲକ ସାଲେପୁର, ଜିଲ୍ଲା କଟକ। ଆମ୍ଭେ ଆଜିକି 25 ବର୍ଷ ହେଲାଣି ବହୁତ ଅସୁବିଧାର ସମ୍ମୁଖୀନ ହେଇକି ଆମ ଗାଁରେ ଯେଉଁ କୌଣସି ଶବ ଆମର ଅଛି, ଗୋଟେ ମରି ମାରିଗଲେ ସେ ଶବକୁ ଏମିତି ଅସମାନ କରିକି ଆମେ ନେଇକି ଯାଉଛୁ, ଯାହାଫଳରେ ନାହିଁ ମାନେ ଦେଖିଲେ ଉଚିତ ନୁହେଁ ସେଟା କି। ଏଭଳି ଅବସ୍ଥା, ପାଣି ଆଜ୍ଞା ଛାତିଏ ପାଣି ସେଠି, ଯାହାଫଳରେ ଆମେ ଏଠି 500 ମିଟରକୁ ଯିବାକୁ କେତେ କଷ୍ଟ ଆଜ୍ଞା ଦେଖନ୍ତୁ। ଗାଁ ଲୋକ କଲେକ୍ସନ୍ କରିକି ଆମେ ଆଜି ରାସ୍ତାଟାକୁ ତିଆରି କରୁଛୁ, ଯାହାଫଳରେ ଏଠି ବହୁତ କଷ୍ଟରେ କଷ୍ଟରେ କାମଟା ହେଉଛି। ଯାହାଫଳରେ ଆପଣ ଅଛି ଦେଖନ୍ତୁ, ଏଠି କିଛି ଅସାଧୁ ଲୋକ ମେଣ୍ଟ କରିକି ଚଲେଇଛନ୍ତି, କେମିତି ଫଲ୍ସ ବିଲ୍ କରିକି ଆକୁ ନେଇଯିବେ। ଆକୁ ପ୍ରଶାସନକୁ ଆମେ ଏଇଟା ଅବଗତ କରୁଛୁ, ଏହା ପ୍ରତି ଉଚିତ ଧ୍ୟାନ ଦିଅନ୍ତୁ ଆଉ ଉଚିତ ପଦକ୍ଷେପ ନିଅନ୍ତୁ।